ସମ୍ବଲପୁରରେ ଟୁରିଷ୍ଟ ବସ୍ ଦୁର୍ଘଟଣାରେ ନାବାଳକଙ୍କ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି। ଲୋକେ ପୋଲିସ ଉପରକୁ ବି ଢେଲାମାଡ଼ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସମ୍ବଲପୁର ଫିଲ୍ଡର କ୍ଲବ ସାମ୍ନାରେ ଦୁର୍ଘଟଣା ଘଟିଥିଲା। ବସ୍ ଧକ୍କାରେ ସ୍କୁଟି ଚାଳକ ନାବାଳକ ଦିଶାନ ନାୟକଙ୍କର ମୃତ୍ୟୁ ହୋଇଥିଲା। ବସ୍ଟି ମୟୂରଭଞ୍ଜରୁ ହୀରାକୁଦ ଆସିଥିଲା ଓ ଫେରିବା ସମୟରେ ସ୍କୁଟିରେ ଯାଉଥିବା ଦିଶାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତ ନାବାଳକ ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଦିଶାନ ନାୟକ। ଉତ୍ତ୍ୟକ୍ତ ଲୋକେ ଲକ୍ଷ୍ମୀ ଟକିଜ ଛକରେ ରାସ୍ତା ଅବରୋଧ କରିବା ସହିତ ଗାଡ଼ି ଉପରକୁ ପଥରମାଡ଼ କରିଥିଲେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବାକୁ ଉଦ୍ୟମ କରିଥିଲା, କିନ୍ତୁ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି।
ଆଜି 7 ବଜେ ଆମର ଛୁଆକେ ଆମର ମ୍ୟୁନିସିପାଲ ଗାର୍ଲ ହାଇସ୍କୁଲ ସାମ୍ନାତି ଟୁରିଷ୍ଟ ବସ୍, ନୀଳମାଧବ ବସ୍ ନା, ନୀଳମାଧବ ବସ୍ ଇଆଡୁ ଯାଇକି ଚେପେଇ ଦେଇଛି ତାହାକେ। ଆର୍ ଏନ୍ତେ ଚେପେଇଛନ୍ ଯେ ତାର ଚେହେରା ବି ଦେଖା ନାଇଁ ଯିବାର। ଛୋଟ ଛୁଆଟେ, 13 ବରଷର ଛୁଆ, ତାର ମା ବୁଆକେ କେନ୍ତା ବିତୁଥିବ ଭାବୁন। ନମ୍ବର 1। 2 ନମ୍ବର ଜିନିଷ, ଇନୁ କେନ୍ ସରକାର କି କେନ୍ ଟ୍ରାଫିକ ପୁଲିସ ଏଟାକୁ ଇଜାଜତ ଦେଲା ଯେ ଟାଉନ ଭିତରେ ଗାଡ଼ି ଯିବା? ବଡ଼ ଗାଡ଼ି ମାନେ ଟାଉନ ଭିତରେ ଯିବାର କଥା, ଯଦି ଯିବାର କଥା ଏନ୍ଏଚ୍ ଆଡୁ ଯିବାର କଥା। ନମ୍ବର 2, ଯଦି ଆମର ଛୁଆକେ ଗାଡ଼ି ଚେପଲା আর চেহারা ଦେଖିବାର, ପୁଲିସର ଜିମ୍ମେଦାରୀ ହେ କି ପୁଲିସ ଡ୍ରାଇଭର କେ ପୁରା ଧରବାର କଥା। ଡ୍ରାଇଭର କେ ସାଇଡ କରଛନ୍, ପୁଲିସ ବି ମିଲି ଭଗତ ହେଇଛନ୍ আর ଆମର ପିଲାମାନଙ୍କୁ ଲାଠି ଚାର୍ଜ ହେଇଛେ আর ଭିତରେ ବଢ଼ାଇଛି। ତ ଏଇଟା କେନ୍ ହିସାବର ନିୟମ আর କାନୁନ ହେ? କେନ୍ ହିସାବର ନିୟମ କାନୁନ? ଦେଖ, ଡିମାଣ୍ଡ ଆମର ଇଟା ହେଲା, ର ର ର ର, ଆମର ଡିମାଣ୍ଡ ଇଟା ଅଛି, ଆମର ଛୁଆକେ ଯଦି ମାରିଛେ ଡ୍ରାଇଭର, ତାକେ ଆମକୁ ଦେଇଦିଅ। ଏଇଟା ଆମର ଡିମାଣ୍ଡ, ଆମର ଡିମାଣ୍ଡ ଏଇଟା।
ଗୁଟେ କଥା ତ, ଇହାଦେ ଯେନ୍ ବାହାରିଛେ ନୂଆ ନିୟମ କି ଗୁଟେ ଡ୍ରାଇଭର ଯଦି ଚେପେଇ ଦଉଛେ 10 ବର୍ଷ ଜେଲ ହେବା, 20 ଲକ୍ଷ ଦେବା। ହେ ଡ୍ରାଇଭର କେ କେନ୍ତା ମାନେ ଖସେଇ ଦେଲେ? ହେଟା ପଇସା ନେଇ
କାଲି ସମ୍ବଲପୁର ବନ୍ଦ ହେଲା, କାଲି ସମ୍ବଲପୁର ବନ୍ଦ କରମୁ আর କେନ୍ସି ବଡ଼ ଗାଡ଼ି ଭିତରକେ ଢୁକାତି ନାଇଁ।
କେନ୍ସି।